ମାନେ ମୋତେ ଅଭଦ୍ର କହିବେ, ଥାର୍ଡ଼ କ୍ଲାସ୍ କହିବେ ବା କୁକୁର କହିବେ, କେତେ କ'ଣ ଆଖ୍ୟା ଦେବେ, ସେତେବେଳେ ମୋତେ କେମିତି ଲାଗୁଥିବ? କିନ୍ତୁ ତଥାପି ମୁଁ ହସୁଛି। କାହିଁକି କହିଲେ? ମୋତେ ସେଗୁଡ଼ାକ ବାଧେନି। କାହିଁକି ନା ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି, ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ବହୁତ କଷ୍ଟରେ ମୁଁ ଛାତକୁ ଆସିଛି, କାହିଁକି ନା ଦେହ ବିଲକୁଲ ବି ଭଲ ନାହିଁ। ବାନ୍ତି ସକାଳଠୁ, ମେଡ଼ିସିନ ଖାଇଛି, କିନ୍ତୁ ଆଜି ମୁଁ ଭାତ ଏକା କିଛି ଖାଇଲିନି ଜାଣିକି। ଆଉ ବହୁତ ଜଣ ଭଉଣୀ, ବାରେ ମୁଣ୍ଡ ଘୁରେଇ ଦେଉଛି, ବହୁତ ଜଣ ଭଉଣୀ ନା ମୋତେ ସବୁ କମେଣ୍ଟରେ ଲେଖିଥିଲେ ଯେ ଦିଦି ଜଲି, ଓଡ଼ିଆରେ ପୁରୁଣା ପୁରୁଣା ସଙ୍ଗ ଗାଆନ୍ତୁ, ଆପଣଙ୍କ ଭଏସ୍ ଆମକୁ ବହୁତ ଭଲ ଲାଗୁଛି ଆଉ ଆପଣଙ୍କ ଗୀତ ଶୁଣିବାକୁ ବହୁତ ଭଲ ଲାଗୁଛି, ତ ପୋଷ୍ଟ କରନ୍ତୁ। ତେଣୁ ଆଜି ନା ଖରା ନାହିଁ, ପୁରା ମାନେ ବଢ଼ିଆ ପାଗ। ବର୍ଷା ପକାଉଛି, ମାନେ ଗୋଟେ ଗୋଟେ ଡ୍ରପ୍ ପକାଉଛି। ତେଣୁ ଝିଅକୁ କହିଲି ନା, ମୁଁ କହିଲି ଚାଲ ଟିକେ ଉପରକୁ ଯିବା ଆଉ ଗୋଟେ ଗୀତ ମୁଁ ଗାଇବି, କାହିଁକିନା ତଳେ ନା ବହୁତ ଆବାଜ ଆସୁଛି, ବହୁତ ଆବାଜ, କାହିଁକିନା ପାଖରେ ଦୋକାନ ନା, ଆଉ ଏଇଟା ଯିବା ଆସିବା ରାସ୍ତା ଷ୍ଟେସନରୁ, ତ ପେଁ ପାଁ ଘଁ ଘାଁ ସବୁବେଳେ ଆବାଜ। ତ ଉପରକୁ ଆସିଲେ ଟିକେ ଶାନ୍ତ, କିନ୍ତୁ ଚଢ଼େଇମାନଙ୍କର ଅଛି ଚାଁ ଚେଁ ଚେଁ ଚାଁ କରୁଛନ୍ତି। ତ ଉପରକୁ ଆସିଛୁ, ପାଗଟା ଭଲ ଅଛି ବୋଲି ଆସିପାରିଲି। ଖରା ଥିଲେ ନା ସାଙ୍ଗମାନେ ଆସିପାରିନଥାନ୍ତି। ଆଉ ଉପରେ ନା ଏଇଠି ପୋଟଳ ଗଛ କେତେ ବଡ଼ ମାତିଲାଣି, କିନ୍ତୁ ପୋଟଳ ଧରିବାର ନାଁ ନାହିଁ, ନା ନାହିଁ। ତା ପତ୍ର ନେଇଯିବି, ପତ୍ର ନେଇଯାଇକି ନା କାଲି ବାଟି ବସା କରିବି। ପୋଟଳ ପତ୍ରର ବାଟି ବସା ଖାଇଛନ୍ତି ନା? ବହୁତ ବଢ଼ିଆ ଲାଗେ। ସେମ୍ ପ୍ରୋସେସ୍ର ଯେମିତି ଆପଣ ପିତା ଶାଗ ଏକା କରୁଛନ୍ତି, ପିତା ଗମା, ସେମିତି ହେବ ଆଉ ବଢ଼ିଆ ଲାଗେ। ଟିକେ ପିତା ଲାଗେ କିନ୍ତୁ ଭଲ ଲାଗେ। ମୁଁ ଦୁଇଟା ଏଇଠି ପତ୍ର ନେଇଯିବି, ଦେଖାଉଛି। ଏଇଠି ଦେଖନ୍ତୁ କେତେ ବଢ଼ିଗଲାଣି, ଦେଖୁଛନ୍ତି ନା? ତ ମୁଁ ଏଇଠି ପତ୍ର ଦୁଇଟା ନେଇଯିବି ତୋଳିକି କାଲିକା ପାଇଁ। ଆଜି ତ ଗୁରୁବାରରେ ଆଜି ପିତା ହେବନି, ଆଉ କାଲିକି କରିବି। ଅଳ୍ପ ଟିକେ ନେଇଯିବି, ବଢ଼ିଆ ଲାଗେ। ଆକୁ ନା ଖାଲି ବେସନ ଚାଉଳ ଗୁଣ୍ଡ ଦେଇକି ବି ବରା କରିଦେବେ, ବଢ଼ିଆ ଲାଗିବ। ବାଟି ବସା ହଉ, ବରା ହଉ, ମୁଁ କାଲିକି କରିବି, ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ କିଛି ଆଣିବା ପାଇଁ ଡଲା ଭୁଲିଗଲି। କୁନ୍ଦୁରି ପତ୍ର ବି ବାଟି ବସା ହୁଏ। ମାନେ ଆମ ଘରେ ନା, ଶାଶୁ ଘରେ କୌଣସି ଏମିତି ପତ୍ର ନାହିଁ ଯେ ହୁଏନି। ତେଣୁ ଯାହା ହୁଏ ନା, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରେ, କାହିଁକି ନା ମୁଁ ଚାହେଁ ଦେଶୀ ଖାଇବା ନା ଆପଣମାନେ ବି ଜାଣନ୍ତୁ। ସମସ୍ତେ ପ୍ରାୟ ଜାଣିଥିବେ, କିନ୍ତୁ ମୁଁ ଯେତେବେଳେ ଭିଡ଼ିଓ ବନଉଛି, ମୋର ତ ସବୁ ଜିନିଷ ସେୟାର କରିବାଟା ମୋ ଡ୍ୟୁଟି ନା, ତ ମୁଁ ସେଇଥିପାଇଁ ଆପଣଙ୍କ ସାଙ୍ଗରେ ସବୁ ସେୟାର କରେ। ଆଉ ପତ୍ର ବି ବଢ଼ିଆ ଲାଗେ, ମାନେ ବାଟି ବସା କରେ। ସାଙ୍ଗମାନେ ଦେଖିଲେ ବିଶ୍ୱାସ କରିବେନି, ଏଇ ପଲିଥିନରେ ଲାଗିଛି, ଟିକେ ବଡ଼ ପଲିଥିନରେ। ଏଇଟା ମୁଁ ପ୍ରାୟ 5 ବର୍ଷ ପାଖାପାଖି ହେଇଗଲାଣି, 4ରୁ 5 ବର୍ଷ। ମାନେ ଏଗୁଡ଼ାକ ହବନି, ଏ କରିବନି, ଏମିତି ପାଟି କରୁଥିଲେ। ମୁଁ କହିଲି ଥରେ ପୋତି ଦିଅ ନା, ଦେଖିବା, ନହେଲେ ଫିଙ୍ଗିଦେବ କାଢ଼ିକି। ମାନେ ଦୁଇ ତିନିଟା ଡାଙ୍ଗ ମାର୍କେଟରୁ କିଣିକି ଯେ ଆଣିଥିଲେ ନା, ମୁଁ ତାର ପୋତି ଦେଇଥିଲି, ହେଲା, ହଜବେଣ୍ଡ ପୋତି ଦେଇଥିଲେ। ମାନେ 5 ବର୍ଷ ହେଲାଣି ଆମେ ଗୋଟିଏ ଜାଗାରୁ ଖାଉଛୁ। ବଢ଼ିଆ ଲାଗେନି ଏମିତିକା? ଆରେ ଏଇଠି ଗୋଟେ ପୋଟଳ ଧରିଛି ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ, ଦେଖୁଛନ୍ତି ନା, ଗୋଟେ ପୋଟଳ ହେଇଛି। ଆହୁରି କେଇଠି ହେଇଥିବ, ମୋତେ ଦେଖାଯାଉନି, ଆହୁରି କେଉଁଠି ହେଇଥିବ ରେ। ଧରିଛି। ହଜବେଣ୍ଡଙ୍କର ମେହନତ କାମରେ ଆସିଲା। କୁଆ ଚାଲିଛି, ଉଡ଼ିଛି। ତ ଚାଲନ୍ତୁ, ହଜବେଣ୍ଡ କ'ଣ କରୁଛନ୍ତି ନା, ଭେଣ୍ଡି ଗୁଡ଼ାକ ଭାବୁଛନ୍ତି ବଡ଼ ହବ, ହେଲା, ଛାଡ଼ି ଦେଇ ଯାଉଛନ୍ତି ନା, ସିଏ ନା ବଢ଼ୁନି ତ ବୁଢ଼ା ହେଇଯାଉଛି, ବୁଢ଼ା ହେଇଯାଉଛି ନା। ତ ମୁଁ ଆସିଛି, ତୋଳି ନେବି। ଏତେ ସାରା ଏଇଟା ନା ହଜବେଣ୍ଡଙ୍କର ଟାଇମ୍ ପାସ୍ ହେଇଯାଏ।
ଏଠି ଦେଖୁଛନ୍ତି ଏତେ ଗୁଡ଼ାକ ଭେଣ୍ଡି ନା, ଏଗୁଡ଼ାକ କାଲିକି ନେଲା ବେଳକୁ ବୁଢ଼ା ହେଇଯାଇଥିବ। ମୁଁ ସେ ନେଇକି ଆସିଛି ଯେତେବେଳେ ନା, ଏଠି ତୋଳି ନେବି। ଓହ, କୁଣ୍ଡେଇ ହେଲା ରେ। ଆଉ କାହିଁ? ଆଉ ଚାଲନ୍ତୁ, ଆଉ କାଲିକି ହେବ ଏଗୁଡ଼ାକ। ଆଉ ଯାହା ଅଛି ନା କାଲିକି। ଚାଲନ୍ତୁ। ବୁଢ଼ା ହେଇଯାଉଛି ରହି ରହିକା ସବୁ। ଏଇଠି ଦେଖନ୍ତୁ ପୋଇ ଶାଗ, ଏତିକି କାଲି ହେଇଯିବ, ଘାଣ୍ଟ ବନେଇଦେବି। ପୋଟଳ ପତ୍ର, କୁନ୍ଦୁରି ଦେଖନ୍ତୁ ଏତିକି, ମାନେ ହେବ କେତେ, 250 ପାଖାପାଖି ହେବ। ଭେଣ୍ଡି 200 ପାଖାପାଖି ହେବ ବୋଧେ। ବାସ୍ ହେଇଗଲା କାଲିକା ପାଇଁ ପରିବା ରେଡ଼ି। ତ ସାଙ୍ଗମାନେ, କାଲିକା ପାଇଁ ପରିବା ରେଡ଼ି ହେଇଗଲା। କାଲିକି ଆଉ ପରିବା କିଛି କିଣା ନହେଲେ ବି ଚିନ୍ତା ନାହିଁ, ହେଇଯିବ। ପୋଇ ଶାଗ ଘାଣ୍ଟ ବନେଇଦେବି କାଲି, ଆଉ ଭେଣ୍ଡିର ଗୋଟେ କିଛି ଆଇଟମ୍ ହେଇଗଲେ ହେଇଗଲା। କୁନ୍ଦୁରି ଭେଣ୍ଡି ଭାଜିଦେଲେ ହେଇଗଲା। ଆଉ ଯଦି ହଜବେଣ୍ଡ ତାଙ୍କର ମାଛ ଫାଛ କିଛି ଖାଇବେ ତ ଆଣିବେ, ବାସ୍, ନହେଲେ ହେଇଗଲା, ସାଧାରେ ହେଇଗଲା ଏତିକି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ମୋ ଛାତ ଦେଖିବାକୁ ବହୁତ ଭଲ ଲାଗେ, ମୁଁ ଜାଣିଛି। ସମସ୍ତେ କମେଣ୍ଟରେ ଲେଖନ୍ତି ଯେ ଦିଦି ଟିକେ ଉପର ଆମକୁ ଗାର୍ଡ଼େନ୍ ଦେଖାନ୍ତୁ। କିନ୍ତୁ କ'ଣ କରିବି ସାଙ୍ଗମାନେ, ଉପରକୁ ନା ଆଉ ଉଠିକି ବେଶୀ ମୁଁ ଆସିପାରୁନି। ଏବେ ଝିଅ ଅଛି ବୋଲି ନା ଝିଅ ସାହସରେ ଉଠି ଆସୁଛି, ଆଉ ଏକା ନା ମୁଁ ଆସିବା ପାଇଁ ବି ଭାବି ପାରିବିନି। କାହିଁକି ନା ଯେମିତି ଆପଣମାନଙ୍କୁ କହିଛି ନା, ମୋର ଏଥର ଜଙ୍ଘକୁ ବି ସ୍ପ୍ରେଡ଼ କରିଛି। ଅଳ୍ପ ହେଇଛି କିନ୍ତୁ ଜଙ୍ଘକୁ ବି ଆସିଯାଇଛି। ତେଣୁ ଏଇଟା ମୋର ଚାରିଥର ହେଲାଣି କ୍ୟାନ୍ସର, ମାନେ ସ୍ପ୍ରେଡ଼ କଲାଣି ଚାରିଥର, ଚାରି ଟାଇମ୍, ମାନେ ଚାରିଥରରେ ମୋର ଏଇଟା କ୍ୟାନ୍ସରରେ ପଡ଼ିଛି ମୁଁ, ମାନେ ଏଥର ଜଙ୍ଘରେ ବାହାରିଛି। ମୁଁ ସେ କଥା ନା ବିଲକୁଲ ବି ଆଉ ଭାବୁନି, ନା କାନ୍ଦିବି ନା କିଛି ବ୍ୟସ୍ତ ହେବି, ଯାହା ହେବାର ଥିବ ହେବ। ଆଉ ତ ଆମେ ନା ଚିନ୍ତା କଲେ ମୁଁ କିଛି ଲାଭ ପାଇବିନି, ଆହୁରି ଡିପ୍ରେସନକୁ ଯିବି। ଫ୍ୟାମିଲି ମେମ୍ବର ନା ମୋର ସାହସ ଦେଖିକି ନା, ସତ କହୁଛି, ମୋର ସାହସ ଦେଖିକି ମୋ ପିଲାମାନେ, ମୋ ହଜବେଣ୍ଡ, ସେମାନେ ସବୁ ସାହସ ବାନ୍ଧିକି ରଖିଛନ୍ତି। ଆଉ ଏକର ଲଙ୍ଗସର ଷ୍ଟେବଲ୍ ଅଛି ମୋର, ଲିଭରରେ ପୁଣି ବଢ଼ିଛି ମୋର, ଆଉ ଏଥର ନୂଆ ପୁଣି ଜଙ୍ଘରେ ଆରମ୍ଭ ହେଇଛି। ସେଇଥିପାଇଁ ବୋଧେ ଗୋଡ଼ ଏତେ ବିନ୍ଧୁଛି ବା ପେନ୍ କରୁଛି, ଯେ ପେନ୍କୁ କି ସହିବା ବହୁତ କଷ୍ଟ ହେଇଯାଉଛି। ଆଉ ସାଙ୍ଗେ ସାଙ୍ଗେ ହଜବେଣ୍ଡ ହଉ, ଝିଅ ହଉ, ଯିଏ ବି ଥାଏ ପାଖରେ, ହଟ୍ ୱାଟର୍ ବ୍ୟାଗ୍ ଦିଅନ୍ତି। ବହୁତ ଘଷେ ଝିଅ, ମୋ ଗୋଡ଼ ବହୁତ ଘଷେ ମାନେ। ତେଣୁ ଛାତକୁ ଚଢ଼ିକି ଆସିବା ନା ମୋ ପକ୍ଷେ ଆଉ ସମ୍ଭବ ନୁହେଁ, ନିଶ୍ୱାସ ବଳେଇ ପଡ଼ୁଛି। ତ କ'ଣ କରିବି ଆଜ୍ଞା, ସେମିତିକା ଜୀବନଟାକୁ କାଟିବାକୁ ପଡ଼ିବ। ଦୁଃଖ କଲେ କିଛି ନାହିଁ, ଲାଭ ନାହିଁ, ଚିନ୍ତା କରିବାର ନାହିଁ। ମୁଁ ଚାହୁଁଛି ନା ଯେତେ ବାଟେ ଯାହା ସ୍ପ୍ରେଡ଼ ହେବ ହଉ, କିନ୍ତୁ ମୁଁ ମୋର ଡାଏଟ୍ ମାନିକି ରହିଛି, ଭଗବାନଙ୍କୁ ଭରସା କରିକି ରହିଛି। ଆଉ ଥକି ଯାଉଛି କଥା କହିଲା ବେଳେ। ଆଉ ସବୁବେଳେ ନା ମୁଁ ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ରେଗୁଲାର ଦେଖୁଛନ୍ତି, ଆଉ ଯେଉଁମାନେ ବି ମୋର ଏଇ ବାଲେଶ୍ୱରରେ ଯେ ଭାଇ ଭଉଣୀ ଥିବେ ବା ସାଙ୍ଗସାଥି ଥିବେ ନା, ସେମାନେ ଜାଣିଥିବେ ମୁଁ କେଉଁ ଟାଇପ୍ର ମଣିଷ। ଆଜି କ୍ୟାନ୍ସର ହେଇଛି ବୋଲି ନୁହଁ ଆଜ୍ଞା, ମୁଁ ନା ସବୁବେଳେ ଜଲି ମୁଡ଼ରେ ଥାଏ, ମୁଁ ସବୁବେଳେ ହସୁଥାଏ। ମୋତେ ଯେତେ ବଡ଼ ଦାୟିତ୍ୱ ଆସୁ, ଯେତେ ପ୍ରୋବ୍ଲେମ୍ ଆସୁ, ମୁଁ କେବେ ବି ନା ହାର ମାନେନି ବା ମୁଁ କେବେ ନା କୁହେନି, କୌଣସି ପରିସ୍ଥିତିକୁ ମୁଁ ନା କୁହେନି। ମୋର ଗୋଟେ ଅଭ୍ୟାସ ଅଛି, ଦାୟିତ୍ୱ ନେବାର ଅଭ୍ୟାସ, ଆଉ ହସ ଖୁସିର ରହିବା, ଅନ୍ୟକୁ ହସ ଖୁସି ବାଣ୍ଟିବା। ଆଉ ମୋ ଭିଡ଼ିଓ କାହାକୁ ଭଲ ଲାଗୁଛି ନ ଲାଗୁଛି ମୁଁ ଜାଣେନି, ପ୍ଲିଜ୍ ମୋତେ କେହି ଇନଡାଇରେକ୍ଟଲି ଇଣ୍ଡିକେଟ୍ କରନ୍ତୁନି, କାହିଁକି ନା ଭଗବାନ ସହିବନି। ମାନେ ମୁଁ ଯଦି ଗୋଟେ ଜଣଙ୍କ ବିଷୟରେ ନା ଭୁଲ ମତାମତ ଦେବି ନା, ହୁଏତ ଲୋକମାନେ ତାଙ୍କୁ ଚିହ୍ନି ନଥିବେ, କିନ୍ତୁ ଲୋକମାନେ ତାଙ୍କୁ ଗାଳିଗୁଲଜ କରିବେ, ଖରାପ ଭାଷା କହିବେ। ସେଇଟା ଯେତେବେଳେ ସିଏ ଜାଣିପାରିବେ ନା ଯେ ହଁ ଏଇ ଜିନିଷଟା ମୁଁ କହିଛି ତାଙ୍କୁ, ତ କେମିତି ଲାଗିବ କହିଲେ? ବାହାର ଲୋକ ଜାଣିନାହାନ୍ତି ଯେ କାହା ବିଷୟରେ ମୁଁ କହୁଛି, କିନ୍ତୁ ଯେତେବେଳେ ଲୋକମାନେ ମୋତେ ଅଭଦ୍ର କହିବେ, ଥାର୍ଡ଼ କ୍ଲାସ୍ କହିବେ ବା କୁକୁର କହିବେ, କେତେ କ'ଣ ଆଖ୍ୟା ଦେବେ, ସେତେବେଳେ ମୋତେ କେମିତି ଲାଗୁଥିବ? କିନ୍ତୁ ତଥାପି ମୁଁ ହସୁଛି। କାହିଁକି କହିଲେ? ମୋତେ ସେଗୁଡ଼ାକ ବାଧେନି। କାହିଁକି ନା ମାନେ ମୋତେ ଅଭଦ୍ର କହିବେ, ଥାର୍ଡ଼ କ୍ଲାସ୍ କହିବେ ବା କୁକୁର କହିବେ, କେତେ କ'ଣ ଆଖ୍ୟା ଦେବେ, ସେତେବେଳେ ମୋତେ କେମିତି ଲାଗୁଥିବ? କିନ୍ତୁ ତଥାପି ମୁଁ ହସୁଛି। କାହିଁକି କହିଲେ? ମୋତେ ସେଗୁଡ଼ାକ ବାଧେନି। କାହିଁକି ନା ମାନେ ମୋତେ ଅଭଦ୍ର କହିବେ, ଥାର୍ଡ଼ କ୍ଲାସ୍ କହିବେ ବା କୁକୁର କହିବେ, କେତେ କ'ଣ ଆଖ୍ୟା ଦେବେ, ସେତେବେଳେ ମୋତେ କେମିତି ଲାଗୁଥିବ? କିନ୍ତୁ ତଥାପି ମୁଁ ହସୁଛି। କାହିଁକି କହିଲେ? ମୋତେ ସେଗୁଡ଼ାକ ବାଧେନି। କାହିଁକି ନା ମାନେ ମୋତେ ଅଭଦ୍ର କହିବେ, ଥାର୍ଡ଼ କ୍ଲାସ୍ କହିବେ ବା କୁକୁର କହିବେ, କେତେ କ'ଣ ଆଖ୍ୟା ଦେବେ, ସେତେବେଳେ ମୋତେ କେମିତି ଲାଗୁଥିବ? କିନ୍ତୁ ତଥାପି ମୁଁ ହସୁଛି। କାହିଁକି କହିଲେ? ମୋତେ ସେଗୁଡ଼ାକ ବାଧେନି। କାହିଁକି ନା ମାନେ ମୋତେ ଅଭଦ୍ର କହିବେ, ଥାର୍ଡ଼ କ୍ଲାସ୍ କହିବେ ବା କୁକୁର କହିବେ, କେତେ କ'ଣ ଆଖ୍ୟା ଦେବେ, ସେତେବେଳେ ମୋତେ କେମିତି ଲାଗୁଥିବ? କିନ୍ତୁ ତଥାପି ମୁଁ ହସୁଛି। କାହିଁକି କହିଲେ? ମୋତେ ସେଗୁଡ଼ାକ ବାଧେନି। କାହିଁକି ନା ଯିଏ ପ୍ରକୃତର ସଂଘର୍ଷ କରିକି ଉପରକୁ ଆସିଛି ନା, ମୋର ଷ୍ଟ୍ରଗଲ୍ ଲାଇଫ୍ ନା କେହି ଦେଖିନାହାନ୍ତି ଆଜ୍ଞା, କେହି ଜାଣିନାହାନ୍ତି। ମୋ ପିଲାମାନେ ଜାଣିଛନ୍ତି, ମୋ ଫ୍ୟାମିଲି ମେମ୍ବର୍ସ ଜାଣିଛନ୍ତି। ଆଉ କହିଲେ ନା ଗୋଟା ଗୋଟା ବହି ଲେଖା ହେଇଯିବ। ଷ୍ଟ୍ରଗଲ୍ ଆଜି ନୁହେଁ କି ମୋ ବାହାଘର ପରଠୁ ନୁହଁ, ମୋ ଛୁଆ ବେଳୁ ଆଜ୍ଞା। ମାନେ ଏମିତିକା କାହାଣୀ ନା, ସେଟା ମୁଁ କହିବାକୁ ବି କାହାକୁ ଚାହୁଁନି, କାହିଁକି ନା ବହୁତ କିଛି ସମ୍ପର୍କ ନଷ୍ଟ ହେଇଯିବ, ବହୁତ କିଛି ସମ୍ପର୍କ ନଷ୍ଟ ହେଇଯିବ, ଯେଉଁଥିପାଇଁ କି ମୁଁ ଚାହେଁନି ଯେ ସେମାନେ ଠିକ୍ ଜାଣିଛନ୍ତି ଭୁଲ କେଉଁଟା, ଠିକ୍ କେଉଁଟା। କିନ୍ତୁ ମୋର ଛାଡ଼ନ୍ତୁ, ସେ କଥା ଛାଡ଼ନ୍ତୁ, କିନ୍ତୁ ମୋର ଷ୍ଟ୍ରଗଲ୍ ଲାଇଫ୍ ଅଲଗା ଅଲଗା ପ୍ରକାରରେ। ଯେଉଁ ସବୁ ଷ୍ଟ୍ରଗଲ୍ଟା ମୁଁ ଏକା କରିଛି, ମୋ ସାଙ୍ଗରେ କେହି ନାହାନ୍ତି, ନା ମୋ ହଜବେଣ୍ଡ ନା ମୋ ଫ୍ୟାମିଲି ମେମ୍ବର୍ସ କେହି ନୁହନ୍ତି। ଆଉ ସବୁବେଳେ ମନେ ରଖିଥାନ୍ତୁ ନା, ଘର ଲୋକ କିଛି ମାତ୍ରାରେ ସପୋର୍ଟ କରିବେ, କିନ୍ତୁ ଯେଟା ମୁଁ ପାଇନି, କିନ୍ତୁ ମୁଁ କେବେ ହାର ମାନେନି। ମୋ ନାଁ ହେଉଛି ଜଲି, ମୁଁ ସବୁବେଳେ ଜଲି ରହିବାକୁ ଚେଷ୍ଟା କରେ। ଆଉ ମୋର ଭଲ ନାମ ହେଉଛି ଜୟନ୍ତୀ। ଜୟନ୍ତୀର ମାନେ କ'ଣ କହିଲେ? ଯେ ସବୁ ପରିସ୍ଥିତିକୁ ଜୟ କରିଥାଏ, ଯିଏ କେବେ ହାରେନି, ତା ନାଁ ଜୟନ୍ତୀ। ତେଣୁ ମୁଁ ଯେତେବେଳେ ସାନ ଥିଲି ନା, ସ୍କୁଲ ଏକାରେ ପଢ଼ୁଥିଲି, ମୁଁ ସେତେବେଳେ ମୋ ଦୁଇ ଭଉଣୀଙ୍କ ନାଁ, ଜଣଙ୍କ ନାଁ ଦେବସ୍ମିତା, ଜଣଙ୍କ ନାଁ ସୁସ୍ମିତା। ମୁଁ ସବୁବେଳେ ମାଆକୁ ପଚାରେ, ତୁ ସେମାନଙ୍କ ନାଁ ଏତେ ସୁନ୍ଦର ଦେଲୁ, ମୋ ନାଁ କାହିଁକି ଦେଲୁ ଜୟନ୍ତୀ, ମୋ ନାଁ ଜୟସ୍ମିତା ଦେଲୁନି? ମୁଁ ତାକୁ ଏମିତି କୁହେ ସବୁବେଳେ, ହେଲା। ସେ ସବୁବେଳେ କୁହେ ଯେ ତୋ ନାଁ ଜୟନ୍ତୀ, ଜାଣିଛୁ ଦୁର୍ଗାଙ୍କର ନାଁ, ତୁ କେବେ ହାରିବୁନି। ମୋତେ ସେ ସାନବେଳେ କହୁଥିଲା, କିନ୍ତୁ ଏବେ ମୁଁ ଭାବୁଛି ମୋ ବାପା ମା ଯେଉଁ ନାଁ ଦେଇଛନ୍ତି ନା, ସେ ନାଁର ସାର୍ଥକତା ମୁଁ ରଖିପାରୁଛି, ଚେଷ୍ଟା କରୁଛି। ରଖିପାରେ କି ନାହିଁ ମୁଁ ଜାଣେନି, ପାରିବି କି ନାହିଁ, କିନ୍ତୁ ମୁଁ ଚେଷ୍ଟା ଜାରି ରଖିଛି। ମୋ ନାଁକୁ କେବେ ମୁଁ ଡୁବେଇବାକୁ ଦେବିନି। ତେଣୁ କାହାରି ପ୍ରତି ମୋର ମାନେ ମନରେ ନା ଈର୍ଷା, ନା କ'ଣ କହିବି, ନା ରାଗ, ନା କିଛି ବି ନାହିଁ। ଯାହାକୁ ଯାହା ଭଲ ଲାଗିଲା ସିଏ ସେୟା କହିଲା। ମୁଁ ଯାହାକୁ ଯେଉଁ ଟାଇପ୍ରେ ଲାଗିଲି, ସେ ସେଇ ଟାଇପ୍ର ମନ୍ତବ୍ୟ ଦେବ ମୋ ବିଷୟରେ। ତେଣୁ ମୁଁ କାହିଁକି ମାନେ ଦୁଃଖୀ ହେବି ବା ମୁଁ କାହିଁକି ଡରିଯିବି? ମୁଁ କ'ଣ ମୁଁ ଜାଣିଛି, ମୋ କାଳିଆ ଜାଣିଛି। କାହାକୁ କିଛି ଏକ୍ସପ୍ଲାନେସନ୍ ଦେବା ଦରକାର ନାହିଁ ମୋର କି ମୁଁ କ'ଣ। ତେଣୁ ମୁଁ କ'ଣ ନା, ଯେଉଁମାନେ ବାଲେଶ୍ୱରରେ ମୋତେ ଜାଣିଛନ୍ତି, ଚିହ୍ନିଛନ୍ତି, ସେଇମାନଙ୍କୁ ପଚାର, ହୁଏତ ସେଇମାନେ କିଛି କହିପାରିବେ। ତେଣୁ ଯେମାନେ ଜାଣିନ, ବୁଝିନ, ତ ପ୍ଲିଜ୍ ଖାଲି ଟିକେ ଟିକେ ଭ୍ୟୁଜ୍ ପାଇବା ପାଇଁ ନା ଅନ୍ୟକୁ ବଦନାମ କରନି। ବଦନାମ କଲେ କାହାରି କିଛି ହେବନି। ସତଟା ସତ ସବୁବେଳେ, ମିଛଟା ସବୁବେଳେ ମିଛ। ମୁଁ ନା ଯେତେବେଳେ ଏଇଥର ଡକ୍ଟର କହିଲେ ନା ଯେ ଜଙ୍ଘରେ ସ୍ପ୍ରେଡ୍ କରିଛି, ତ ମୁଁ ବାହାରକୁ ଆସିକି ମୁଁ ଆଉ ଡକ୍ଟର, ମୁଁ ନା ସେତେବେଳେ ଆଉ ଧ୍ୟାନ ଦେଲିନି ତାଙ୍କ କଥାକୁ, ଡକ୍ଟର ସୌମ୍ୟ ସାର୍ଙ୍କ କଥାକୁ ମୁଁ ଧ୍ୟାନ ଦେଲିନି, ଦେଇନଥିଲି ସେତେବେଳେ, ମୁଣ୍ଡକୁ ଯାଇନଥିଲା କ'ଣ କହିଲେ। ମୁଁ ଯେତେବେଳେ ବାହାରକୁ ଆସିକି ଯେତେବେଳେ କେମୋ ଷ୍ଟାର୍ଟ ହେଲା, ମୋ ହଜବେଣ୍ଡକୁ ପଚାରିଲି, ସାର୍ କ'ଣ କହିଲେ କୁହନା, ଜଙ୍ଘରେ ପୁଣି ଦେଖା ହେଉଛି ବୋଲି କ'ଣ କହିଲେ କୁହନା? ସେଇଠୁ ମୋତେ କହିଲେ, ମୋତେ ହଜବେଣ୍ଡ ନା ନ ଜଣେଇବା ପାଇଁ କହିଲେ, ହେ ସିଏ ଯେତେବେଳେ ସାର୍ କହିଲେ ସାର୍ଙ୍କୁ ପଚାରିଲନି, କ୍ଲିୟର ହେଲନି, ମୁଁ କିଛି ଶୁଣିପାରିଲିନି ମୋତେ କହିଲେ। ତାପରେ ମୁଁ କେଶବକୁ ଯାଇକି ପଚାରିଲି ଯେ ମାନେ ମୋ ନଣଦେଇ, ସେ ରେଡ଼ିଓଲୋଜିଷ୍ଟ ତ ଆଗେ ଦେଖନ୍ତି ନା ରିପୋର୍ଟ ସବୁ, ସେ ତାଙ୍କୁ ଦେଖେଇଲି।
ସିଏ ନା ମାନେ ଗୁନୁମା, ସିଏ ବହୁତ ଛାନିଆ ହେଇଯାଏ, ହେଲା, ବହୁତ ଡରିଯାଏ ସବୁ କଥାର। ତ ସିଏ ମୁଁ ବସିଥିଲି, ମୁଁ ପଚାରିଲି, ମୋତେ କହିଲେ, ନା ଆମ ଭାଉଜ, ସେଠି କିଛି ନାହିଁ, ଆରେ କିଛି ନାହିଁ, ସେ ସାର୍ କ'ଣ କହିଦେଇଥିବେ ଭୁଲରେ, କିଛି ନାହିଁ କହିଲେ। ଯେତେବେଳେ ମୋତେ ସିଏ ନେଇକି ଗଲେ କେଉଁଠିକି, ଯେତେବେଳେ ସେ କିମ୍ସର ଯିଏ ଅଙ୍କୋ ସର୍ଜନ ଅଛନ୍ତି, ଯାହା ପାଖକୁ ମୁଁ ଯାହା ତାଙ୍କ ପାଖକୁ ନେଇକି ଯାଇଥିଲେ କେଶବ ଆଉ ପୁଅ ଦୁଇ ଜଣ ମୋତେ, ଯେ ହାର୍ନିଆର କଥା ପାଇଁ, ଅପରେସନ୍ ପାଇଁ। ତ ସିଏ ସେଠି ରିପୋର୍ଟ ଦେଖିଲେ। ମୋ ରିପୋର୍ଟ ଦେଖିଲା ପରେ କହିଲେ, ତାପରେ କେଶବ କହିଲେ ସେଇଠି, ମୁଁ ତ ବସିଥାଏ ନା ସେଠି, ତ ଡକ୍ଟରଙ୍କୁ ସେ ଲୁଚେଇ ପାରିବେନି, ମିଛ କହିପାରିବେନି। ସେତେବେଳେ କେଶବ କହିଲେ ଡକ୍ଟରଙ୍କୁ ଜଙ୍ଘ କଥା। ତ ମୁଁ ଆଉ ଗୁନମାକୁ ବି କିଛି କହିଲିନି ଆସିକି, କାହିଁକିନା ସିଏ ନା ଛୋଟ ଛୋଟ କଥାରେ ବ୍ୟସ୍ତ ହେଇପଡ଼େ, ସିଏ ଡରିଯାଏ ନା, ତେଣୁ ତାକୁ ଆଉ ମୁଁ କିଛି କହିଲିନି। କିନ୍ତୁ ଯେଟା ସତ ସେଇଟା ସତ, ଜଙ୍ଘକୁ ସ୍ପ୍ରେଡ୍ କରିଛି। ଭଗବାନ ଜାଣେ କ'ଣ ହେବ କ'ଣ ନାହିଁ, ମୁଁ ସେ କଥା ବୁଝିବାର ନାହିଁ। ମୋ କାଳିଆ ଅଛି ବୁଝୁଛୁ, ମୁଁ କାହିଁକି ବୁଝିବି, ହେଲା। ତ ଯେଉଁମାନେ ବି କ୍ୟାନ୍ସର ପେସେଣ୍ଟ ଭିଡ଼ିଓ ଦେଖୁଥିବେ ନା, ପ୍ଲିଜ୍ ସେୟାର କରିବେ ଆଉ ପ୍ଲିଜ୍ ସବୁବେଳେ ଖୁସି ମନରେ ରହିବେ। ଆପଣ କାନ୍ଦିଲେ ନା କିଛି ସଲ୍ୟୁସନ୍ କାଢ଼ିପାରିବେନି। ସବୁବେଳେ ଖୁସି ମନରେ ରୁହନ୍ତୁ। ମୋ ଭଳିଆ ନା ଭିଡ଼ିଓ ବନାନ୍ତୁ, ଯାହାକୁ ଯାହା ଇଚ୍ଛା ହେଉଛି। ଯିଏ ରନ୍ଧାରନ୍ଧି ଭଲ ଜାଣିଛନ୍ତି ତ ରନ୍ଧାରନ୍ଧିରେ ଭିଡ଼ିଓ କରନ୍ତୁ। ଯେଉଁମାନେ ମୋ ଭଳିଆ ଯଦି ମୁଁ ମାନେ ମୁଁ ଯଦି ଗୀତ ମାନେ ଆଗରୁ ଗାଉଥିଲି କିନ୍ତୁ ବନ୍ଦ କରିଦେଇଥିଲି, ଏବେ ଗୀତ ଗାଉଛି। ଯାହାକୁ ଡ୍ୟାନ୍ସ ଆସେ ସେ ଡ୍ୟାନ୍ସ କରନ୍ତୁ, ଭିଡ଼ିଓ କରନ୍ତୁ ନା। କାହାକୁ ଡରିବାର ନାହିଁ କି ଲାଜ କରିବାର ନାହିଁ। ଆପଣଙ୍କୁ ତ କେହି ଦେଖୁନାହାନ୍ତି ଭିଡ଼ିଓ କଲାବେଳେ, ଲାଜ କାହିଁ କରିବେ? ତାପରେ ଦେଖନ୍ତୁ, 100, 200, 1000, ଲକ୍ଷେ ଲୋକ ଦେଖନ୍ତୁ କ'ଣ ହେଇଯାଉଛି। ଆପଣଙ୍କ ସାମ୍ନାରେ ତ କେହି ନାହାନ୍ତି, ମୋ ସାମ୍ନାରେ ବି କେହି ନାହାନ୍ତି ନା, ସେଇଥିପାଇଁ ମୁଁ ଗୀତ ଗାଇ ଦେଉଛି। ତେଣୁ ଲାଇଫଟାକୁ ପ୍ରତି ମୁହୂର୍ତ୍ତରେ ଏନ୍ଜୟ କରନ୍ତୁ, ପ୍ରତି ମୁହୂର୍ତ୍ତରେ ଏନ୍ଜୟ କରନ୍ତୁ। ଆମେ ଯେ ଦୁଃଖ କଷ୍ଟ କରିବା ନା, ଯେ ଆମ ପରେ ଆମ ହଜବେଣ୍ଡ କ'ଣ କରିବେ କି ଆମ ଫ୍ୟାମିଲି ମେମ୍ବର୍ସ କେମିତି ରହିବେ, ବା ହେଲା ଆମେ କହିବା କି ମାନେ ପିଲାମାନେ କେମିତି ବଢ଼ିବେ, ସମସ୍ତେ ଠିକ୍ ଚାଲିବେ ଆଜ୍ଞା, ସମସ୍ତେ ଠିକ୍ ଚାଲିବେ। ଆମ ଆଗରୁ ବି କେତେ ଜଣ ସବୁ ଚାଲିଗଲେଣି ଆମର, ଆମେ କ'ଣ ତାଙ୍କ ସାଙ୍ଗରେ ଚାଲି ଯାଇଛୁ? ଆମ ଲାଇଫକୁ ଫେର ଆମେ ଚଲେଇଛୁ ନା, ସେମିତିକା ପିଲାମାନେ ବି ଚାଲିବେ। ବହୁତ ଦିନ ସମସ୍ତଙ୍କ ପାଇଁ ବଞ୍ଚିଲେ, ଏବେ 50 ବର୍ଷରୁ ଅଧିକା ହେଲା, ତେଣୁ ଏବେ ନିଜ ପାଇଁ ନିଜେ ବଞ୍ଚିବା। ମୋର ତ ଏଇଆ ଚିନ୍ତାଧାରା, ଆପଣମାନଙ୍କର କ'ଣ ଚିନ୍ତାଧାରା ମୋତେ କମେଣ୍ଟ ଦେଇ ଜଣେଇବେ। ତ ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଉ ହଁ, ମୁଁ ଯେ ଗୀତ ଗାଇକି ପୋଷ୍ଟ କରୁଛି ନା, ତ କେମିତି ଲାଗୁଛି ଆପଣମାନଙ୍କୁ ମୋତେ କମେଣ୍ଟ ଦେଇକି ଜଣେଇବେ, କାହିଁକି ନା ଆପଣମାନଙ୍କ କମେଣ୍ଟସ୍ ଦେଖିଲେ ନା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ମୋତେ ମୁଁ ମୋଟିଭେଟ୍ ହେଉଛି ଯେ ହଁ, ମୁଁ ଆଉ ଟିକେ ଗୀତ ଗାଇବି, ଆଉ ଗୋଟେ କ'ଣ ନୂଆ ଗୀତ ଗାଇବି, ଏମିତି ମୋଟିଭେଟ୍ ହେଉଛି। ତେଣୁ ଆପଣମାନଙ୍କ କମେଣ୍ଟ ନା ବହୁତ ମୋଟିଭେଟ୍ କରୁଛି ମୋତେ। ତେଣୁ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ସପୋର୍ଟ ଏତେ ମାତ୍ରାରେ ମିଳିବ ମୁଁ କେବେ ଭାବିନଥିଲି। ତ ସେଥିପାଇଁ ନା ବହୁତ ବହୁତ ଧନ୍ୟବାଦ ସବୁ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ମୋ ଭିଡ଼ିଓକୁ ସେୟାର କରୁଛନ୍ତି, ମୋ ରିଲ୍ସକୁ ସେୟାର କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ତ ଏମିତିକା ସେୟାର କରନ୍ତୁ, ଯଦି ଭଲ ଲାଗୁଛି ସେୟାର କରନ୍ତୁ, ଲାଇକ୍ସ କରନ୍ତୁ। ଆଉ ଆପଣମାନେ ସେୟାର କଲେ ନା ଅନ୍ୟମାନେ ଦେଖିବେ, ଅନ୍ୟମାନେ ଜାଣିବେ ଯେ ଲାଇଫଟାକୁ ନା କେମିତି ଖୁସିରେ ଖୁସିରେ ହସି ହସି ବଞ୍ଚିଯାଏ ମଣିଷ। ଆଉ ଆମେ ଯେତେ ପଜିଟିଭ୍ ରହିବା, କିଏ କ'ଣ କହୁଛି ନ କହୁଛି, ଆମ ଉପରେ କିଏ ରାଗିଲା, କିଏ ଗାଳି ଦେଲା, ସେଇ ସବୁକୁ ନ ଧରିକିନା ଆମ ଲାଇଫରେ ଆମେ ମସ୍ତ ରହିବା। ଆମର ଭଗବାନ ଯେଉଁ ପରିସ୍ଥିତି ଆମକୁ ଯେତେବେଳେ ବି ଦେଇଛି, ସୁଖ ଦେଇଛି, ଦୁଃଖ ଦେଇଛି, କଷ୍ଟ ଦେଇଛି, ଅଭାବ ଦେଇଛି, ଯେଉଁ କୌଣସି ବି ପରିସ୍ଥିତି ଦେଇଛି, ତାକୁ ଆମେ କେମିତି ହସି ହସି ଧୈର୍ଯ୍ୟର ସହିତ ମୁକାବିଲା କରିବା ନା, ସେଇଟା ଆମେ ବୁଝିବା କଥା, ଜାଣିବା କଥା। ତେଣୁ ମୁଁ ଆଉ ଥରେ ବି କହିଦେଉଛି, ମୋର କାହାରି ସାଙ୍ଗରେ କମ୍ପିଟିସନ୍ ନାହିଁ ଆଜ୍ଞା, ଭୁଲ ବୁଝାମଣା ବିଲକୁଲ ବି ରଖିବେନି ମନରେ। ସମସ୍ତେ ମୋ ଭାଇ ଭଉଣୀ ଯେଉଁମାନେ ବି ଅଛନ୍ତି ୟୁଟ୍ୟୁବରେ, ଫେସବୁକ୍ରେ ମୋତେ ଦେଖୁଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି, ମୁଁ ବହୁତ ଖୁସି। ତ ଲୋଭ କରିକି କି ମୋତେ ବେଶୀ ଭଲ ପାଇଯାଆନ୍ତୁ କ'ଣ କରି ଲୋଭ କରିକି ମୁଁ କ'ଣ କରିବି ଆଜ୍ଞା? ଈର୍ଷା କରିକି କାହାର କ'ଣ ମୁଁ କରି ପକେଇବି? କିଛି କରିପାରିବିନି। ଈର୍ଷା କରିକି ନା ମୁଁ ନିଜେ ନିଜେ ନଷ୍ଟ ହେବି, ମୁଁ ନିଜେ ନିଜେ ହିଁ ଜଳିବି। ଈର୍ଷା କରିକି ନା କାହାରି କିଛି ଆମେ କରିପାରିବାନି। କେବଳ ନିଜର ନା ନିଜକୁ ହିଁ କଷ୍ଟ ନିଜ ପାଇଁ କିଣିବା। ତେଣୁ ସବୁବେଳେ ଭଗବାନ ଆପଣଙ୍କୁ ଯେତିକି ଦେଇଛି, ଯାହା ବି ଦେଇଛି ନା, ତାକୁ ନିଜର ବୋଲି ଭାବିକି ଗ୍ରହଣ କରିନେବା କଥା। ସେଇଟା ମୋର ଚିନ୍ତାଧାରା। ତ ମୋ ଚିନ୍ତାଧାରାରେ ଯଦି ସହମତ ଥିବେ ତ କମେଣ୍ଟରେ ଲେଖିବେ। ଯଦି କାହାକୁ ଭଲ ଲାଗୁନଥିବ ମୋ ଚିନ୍ତାଧାରା, ତ ସେଟା ବି ଲେଖିବେ। ମୁଁ ବି ଭୁଲ ଠିକ୍ ଜାଣିବା ଦରକାର। ପ୍ରତ୍ୟେକ ମଣିଷ ନା ସମ୍ପୂର୍ଣ୍ଣ ଠିକ୍ ନଥାଏ। ତ ମୁଁ ବି ଯଦି କିଛି ଭୁଲ କହୁଛି ବା ଭୁଲ କରୁଛି, ସେଟା ବି ମୋତେ ଆପଣମାନଙ୍କର ଜଣାଇବା ଆପଣମାନଙ୍କର ଡ୍ୟୁଟି ସେଟା। ତ ରହୁଛି ସାଙ୍ଗମାନେ। ମୁଁ ଯେ ଚୁଟି କାଟି ଦେଇକି ଆସିଛି ନା, ଝିଅ କହୁଛି କୋରିଆନ୍ ଲେଡି ଭଳିଆ ଦେଖାହେଉଛ। ଛୋଟ ଛୋଟ ଚୁଟି ହେଇଛି ନା, କହୁଛି କୋରିଆନ୍ ଲେଡି ଭଳିଆ ଦେଖାହେଉଛ। ଯାହା ବି ଦେଖାହେଉଛି ଆପଣମାନଙ୍କ ସାମ୍ନାରେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ରଖୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଭଉଣୀକୁ ସବୁବେଳେ ଭଲ ପାଇବା ଦେଉଥିବେ। ରହୁଛି, ଜୟ ଜଗନ୍ନାଥ।